ପୁଣି ପୁରୀ ବେଳାଭୂମିରେ ଶିବ ଲିଙ୍ଗ ଭାସୁଥିବା ଦେଖିବାକୁ ମିଳିଛି। ଲାଇଟ୍ ହାଉସ୍ ବେଳାଭୂମି ନିକଟରେ ଏହି ଶିବ ଲିଙ୍ଗ ଦେଖିବାକୁ ମିଳିଛି। କିଛି ଯୁବକ ସମୁଦ୍ର କୂଳରେ ବସିଥିବା ବେଳେ ଏହି ଶିବ ଲିଙ୍ଗ ଦେଖିବାକୁ ପାଇଥିଲେ। ତେବେ ଏହା ସମୁଦ୍ରରେ ଭାସି ଆସିଥିବା କିମ୍ବା ଏହାକୁ କେହି ବିସର୍ଜନ କରିଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଏହି ଶିବ ଲିଙ୍ଗଟି ବାଲିରେ ପୋତି ହୋଇ ରହିଥିବା ବେଳେ ଢେଉ ମାଡ଼ରେ ବାଡ଼େଇ ହେବା ସମୟରେ ଏହା ଦେଖିବାକୁ ମିଳିଥିଲା। ସମୁଦ୍ର କୂଳରେ ବସିଥିବା କିଛି ଯୁବକମାନେ ମିଶି ଏହାକୁ ବାଲିରୁ ଉଦ୍ଧାର କରିଥିଲେ। ତେବେ ରାତି ବେଶୀ ହୋଇଯାଇଥିବାରୁ ସେଠାରୁ ଚାଲି ଆସିଥିଲେ। ଏଏସ୍ଆଇ ଏହି ଶିବ ଲିଙ୍ଗଟିକୁ ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଅର୍ଥାତ୍ ଯେଉଁ ଶିବ ଲିଙ୍ଗକୁ ଦେଖିବାକୁ ମିଳୁଛି, ଏଥିରେ କ'ଣ ଅଧିକ ତଥ୍ୟ ରହୁଛି? କେତେବେଳେ ଏହା ସାମ୍ନାକୁ ଆସିଲା ଏବଂ ଏଏସ୍ଆଇ ଟିମ୍ ଯେତେବେଳେ ଏହାକୁ ନେଇଛନ୍ତି, କ'ଣ କରାଯିବ ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ନଳିନୀ, ଏଇ ଭିଜୁଆଲଟି ଆମେ ଯୋଉ ଦେଖୁଛେ, ଏଇ ଭିଜୁଆଲଟି ହଉଛି ଗତକାଲି ବିଳମ୍ବିତ ରାତିର।
ଆଚ୍ଛା।
ଯେହେତୁ ଗତକାଲି ନୀଳାଦ୍ରି ବିଜେ ଥିଲା ମହାପ୍ରଭୁଙ୍କର, ଏଇ ଯୋଉ ଯୁବକ ମାନେ ଯୋଉମାନେ ଆପଣ ଦେଖୁଛନ୍ତି ସେ ଶିବ ଲିଙ୍ଗକୁ ସେଠୁ ଉଦ୍ଧାର କରୁଛନ୍ତି।
ଆଚ୍ଛା।
ସେମାନେ ନୀଳାଦ୍ରି ବିଜେ ଦେଖି ସାରିବା ପରେ ଏଇ ଯୋଉ ବଳିଆପଣ୍ଡା ଲାଇଟ୍ ହାଉସ ନିକଟରେ ବସିଥିଲେ ଆଉ ସେଠାରେ ଦେଖିଥିଲେ ଯେ କିଛି ଗୋଟେ କଳା ରଙ୍ଗର ଦୃଶ୍ୟ ଦେଖାଯାଉଛି। ତାପରେ ସେମାନଙ୍କ ମନରେ ଗୋଟେ ସନ୍ଦେହ ଜାତ ହୋଇଥିଲା। ସେ ସିଧାସଳଖ ସେ ଜାଗାକୁ ଯାଇଥିଲେ ଏବଂ ଯେତେବେଳେ ଦେଖିଲେ, ତାକୁ ଖୋଳିଲା ପରେ ଜଣା ପଡିଲା ଯେ ଶିବ ଲିଙ୍ଗ ସେଟା ରହିଛି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆମେ ନ୍ୟୁଜ ସେଭେନରେ ଖବର ପ୍ରସାରଣ କରିଥିଲେ, 31/6/2022ରେ ଏକ ଶିବ ଶକ୍ତି ଉଦ୍ଧାର କରାଯାଇଥିଲା ଠିକ ସେଇ ସ୍ଥାନରୁ। ତ ନିଶ୍ଚିତ ଭାବେ କହିପାରିବା ଏ ଜାଗାରେ ବହୁତ ହିଁ କିଛି ଏମିତି ଗୋଟେ ଶକ୍ତି ଅଛି ଯାହାଫଳରେ କି ଏଇ ଜାଗାରେ ହିଁ ଆସିକି ଶିବ ଲିଙ୍ଗ କୁହନ୍ତୁ, ଶିବ ଶକ୍ତି କୁହନ୍ତୁ, ଆସିକି ପହଞ୍ଚି।
ହୁଁ
କିନ୍ତୁ ବଡ କଥା ହଉଛି, ଯେତେବେଳେ ଏଇ ଯୋଉ ଯୁବକ ମାନେ ଶିବ ଲିଙ୍ଗକୁ ଯେତେବେଳେ ଉଦ୍ଧାର କଲେ, ତା ପରବର୍ତ୍ତୀ ସମୟରେ ସେମାନେ ଖବର ଦେଇଥିଲେ ସ୍ଥାନୀୟ ଥାନା କୁହନ୍ତୁ, ଯୋଉ ଲାଇଫ ଗାର୍ଡ ଅଛନ୍ତି ସେମାନଙ୍କୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ଏଇ କଥାକୁ କେହି ଗୁରୁତର ସହିତ ନେଇନଥିଲେ। ଯେତେବେଳେ ଆଜି ଏଇ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ସେଟା ନ୍ୟୁଜ ସେଭେନ ହାତରେ ଲାଗିଲା।
ହୁଁ
ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଏ ନେଇ ସଂସ୍କୃତି ବିଭାଗ ସହିତ ଆଲୋଚନା କରିଥିଲୁ କି ଶିବ ଲିଙ୍ଗଟି କୋଉଠୁ ଆସିଛି ଏବଂ କେମିତି ଏ ଜାଗାରେ ପହଞ୍ଚିଲା। ଯାହା ଅନୁମାନ କରାଯାଉଛି, ସମୁଦ୍ରରେ ଭାସି ଆସି ଏଇଟା ଲାଗିଯାଇଥାଇପାରେ। କିନ୍ତୁ ବଡ କଥା ହଉଛି, ଏଇଟା ବାଲି ତଳକୁ ଗଲା କେମିତି? କାରଣ ଆମେ ଜାଣିଛେ ଏତେ ଗଭୀର ଭିତରକୁ ଯିବା ସମ୍ଭବ ନୁହେଁ, କାରଣ ଆମେ ଜାଣିଛେ ସମୁଦ୍ରର ଜୁଆର ଉଠୁଛି, ତା ସହିତ ବାଲି ମଧ୍ୟ ମାଡ଼ ହଉଛି। କିନ୍ତୁ ଏତେ ଭିତରକୁ ଯିବା, ପାଖାପାଖି 2ରୁ 3 ଫୁଟ ତାକୁ ଖୋଳିକି ଶିବ ଲିଙ୍ଗକୁ ବାହାର କରିବା, ନିଶ୍ଚିତ ଭାବେ ଗୋଟେ ସନ୍ଦେହ ସୃଷ୍ଟି ହଉଛି। ହୁଏତ କେହି ୟାକୁ ଆଣିକି ଏଠାରେ ପୋତି ଦେଇ ପାରିଥାନ୍ତି କିମ୍ବା ଏହା ଭାସିକି ଆସିଥାଇପାରେ। ପୂର୍ବରୁ ଯୋଉ ଶିବ ଶକ୍ତିକୁ ଉଦ୍ଧାର କରାଯାଇଥିଲା ସେ ନେଇ କୌଣସି ତଥ୍ୟ ମଧ୍ୟ ନାହିଁ, କାରଣ ଯଦି କହିବା ସଂସ୍କୃତି ବିଭାଗ ତାକୁ ନିଜ ଅକ୍ତିଆରକୁ ନେଇଥିଲା।
ହୁଁ
ପରବର୍ତ୍ତୀ ସମୟରେ ଆଜି ଏଏସଆଇ ପକ୍ଷରୁ ଏଇ ଶିବ ଲିଙ୍ଗକୁ ନିଆଯାଇଛି। ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ଯାଞ୍ଚ କରିବେ ଏଇ ପ୍ରକୃତରେ ଶିବ ଲିଙ୍ଗଟି କୋଉଠୁ ଆସିଛି, ଏହାର ଓଜନ କେତେ। ଆମେ ତ ଅନୁମାନ କରୁଛେ ପାଖାପାଖି ଏହାର ଓଜନ 30ରୁ 35 କିଲୋ ହବ।
ଆଚ୍ଛା।
କିନ୍ତୁ କଥା ହଉଛି ଏସବୁ ଆସୁଛି କେମିତି? ସମୁଦ୍ରରେ ଯଦି ଭାସିକି ଆସୁଛି, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ତଦନ୍ତ ପରିସରଭୁକ୍ତ, କାରଣ ଆକୁ ଜାଣିବା ଦରକାର ଯେ ଏଇଭଳି ଠାକୁରଙ୍କର ସବୁ ଜିନିଷ ପତ୍ର ଆସୁଛି କେମିତି, ଏଠିକି ଶିବ ଲିଙ୍ଗ ଆସିଲା କେମିତି, ଶିବ ଶକ୍ତି ଆସିଲା କେମିତି।
ନିହାତି ଭାବରେ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।